ଢେଙ୍କାନାଳ ଜିଲ୍ଲା ଭୁବନ ସୁରପ୍ରତାପପୁରରେ କାର୍ଯ୍ୟରତ ଥିବା ଏଏନ୍ଏମ୍ ଦିଦି ରୀତା ସାହୁଙ୍କ ବଦଳିକୁ ପ୍ରତିବାଦ କରି ଆଶା ଦିଦିମାନେ ଧାରଣା ଦେଇଛନ୍ତି। ରୀତା ସାହୁ ଜଣେ ଭଲ କର୍ମଚାରୀ, ତାଙ୍କ ପାଇଁ ବହୁତ ରୋଗୀ ଉପକୃତ ହୋଇଛନ୍ତି। ଆଶା ଦିଦିମାନେ ମଧ୍ୟ ତାଙ୍କ ପାଇଁ ବହୁତ କାମ ସହଜରେ କରିପାରିଛନ୍ତି। ହେଲେ ସିଡିଏମ୍ଙ୍କ ନିଷ୍ପତ୍ତି କ୍ରମେ ତାଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ଏହାକୁ ପ୍ରତିବାଦ କରି ଧାରଣା ଦେଇଛନ୍ତି ଆଶା ଦିଦି। ମଠକରଗୋଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଆଶା ଦିଦିମାନେ ଧାରଣା ଦେଇ ତାଙ୍କ ବଦଳିକୁ ବାତିଲ କରିବା ପାଇଁ ଜିଦ୍ ଧରିଛନ୍ତି। ଏ ବାବଦରେ ମେଡିକାଲ ଅଫିସର ଭଗବତ ମାଝୀଙ୍କୁ ପଚାରିବାରୁ ସେଭଳି କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ଯେଉଁ ଯାଏଁ ବଦଳିକୁ ବାତିଲ କରା ନଯାଇଛି, ସେ ଯାଏଁ ଧାରଣା ଜାରି ରହିବ ବୋଲି ଦିଦିମାନେ କହିଛନ୍ତି।
ଆମେ ଚାହୁଁଛନ୍ତି ଆମ ଦିଦି ଆମ ଗାଁରେ ରହିବୁ। ଆମ ଦିଦି ତ ଭଲ କାମ କରୁଛନ୍ତି, ଆମ ପାଇଁ ଆମ ଦିଦି ଭଲ। ଆଉ ଦିଦି ତ ଲୋକମାନଙ୍କର କିଛି କ୍ଷତି କରୁନାହାନ୍ତି। ଆଉ ଲୋକ ଯିଏ ବି ରହିଯାଉଛି, ସିଏ ବି ଫୋନ୍ କରିକି ତାଙ୍କ ଘରକୁ ଯାଇକିନି ବି ଡାକୁଛନ୍ତି। ଆଉ ଲୋକଟା ଯେମିତି ଠିକ୍ ସୁରକ୍ଷିତ ପାଉ ବୋଲି ସେ ଚାହୁଁଛନ୍ତି। ତାହେଲେ ଆମ ଦିଦି ତ ଆମ ପାଇଁ ଭଲ କାମ କରୁଛନ୍ତି, ତାହେଲେ ଦିଦି କାହିଁକି ଆମ ଗାଁକୁ ଯିବେନି? ଆଉ ଯେକୌଣସି ଦିଦି ଗଲେ ଆମେ କାହାକୁ ଗାଁରେ ପୁରେଇ ଦେବୁନି। ଆମ ଦିଦି ରହିବେ ଭଲ ତ ଆମେ ଭଲ।
ରୀତା ଦିଦିଙ୍କୁ ଏଠୁ ଟ୍ରାନ୍ସଫର୍ କରୁଛନ୍ତି ସେମାନେ। ସେ ଭଲ ଦିଦି ଆମର, ଆମ ଭଲ ମନ୍ଦରେ ସେ ସବୁବେଳେ ସହାୟତା କରନ୍ତି, ଆମ ଛୁଆଙ୍କ ଭଲ ମନ୍ଦ କଥା ବୁଝନ୍ତି। ଏଥିପାଇଁ ଆମେ ବସିଛୁ ଆସିକି, ସେ ଦିଦି ଏଠୁ ଯେମିତି ଯିବେନି, ଟ୍ରାନ୍ସଫର୍ ହେବେନି, ଏଠି ରହିବେ ଆମ ଗାଁରେ। ଆମ ଗାଁରେ ସେ ଦିଦି ରହିଲେ ଭଲ। ଆମେ ରୀତା ଦିଦିଙ୍କ ପାଇଁ ବସିଛୁ ଏଠି। ସେ ତାଙ୍କୁ ଟ୍ରାନ୍ସଫର୍ କରିବା ପାଇଁ ସେମାନେ ଚାହୁଁଛନ୍ତି କିଏ, ତେଣୁକରି ସିଏ ଆମ ଗାଁରୁ ଯିବେନି। ଏଠି ଆମେ ସେଥିପାଇଁ ବସିଛୁ, ରୀତା ଦିଦି ଯେମିତି ଆମ ଗାଁରେ ରହିବେ। ଆମେ ଏଠି ବସିଥିବୁ 7 ଦିନ କ'ଣ 7 ରାତି ପର୍ଯ୍ୟନ୍ତ ଏଠି ବସିଥିବୁ। ଆମ ଦାବି ପୂରଣ ହେଲେ ଆମେ ଏଠୁ ଯିବୁ। ରୀତା ଦିଦି ଆମ ଗାଁରୁ ଟ୍ରାନ୍ସଫର୍ ହେବେନି।
ଭୁବନରୁ ଦୁଷ୍ମନ୍ତ ଦଳାଇଙ୍କ ରିପୋର୍ଟ, ସମୟ ଲାଇଭ୍।